ଭାଇ, ବିଶ୍ୱାସ ନ ହଉଥିଲେ ବି କଥାଟା ହଉଛି ସତ ଯେ ରାତିରେ ଗୋଟିଏ ରାତିରେ ଭୂତମାନେ ମନ୍ଦିରକୁ ବନେଇକି ପୁରା ଠିଆ କରିଦେଇଥିଲେ। ଦେଖନ୍ତୁ, କୋଳିଆ ଖାଲି ପଥର ଥୁଆ ହେଇଛି ଖଞ୍ଜା ଖଞ୍ଜି ହେଇକି, ତାକୁ ମାନେ ଜାଲି ଜାଲି କରିକି ରଖାହେଇଛି। ସେଠି ଗୋଟେ ପଥର ତ ଗଳିଆ ଅବସ୍ଥାରେ ଅଛି, ଯେମିତି ଲାଗୁଛି କି ଆଜି ଏଇନେ ଗଳି ସାଙ୍ଗେ ସାଙ୍ଗେ ଗଳି ପଡ଼ିବ। ଯଦି ଏ ମନ୍ଦିରର ଗୋଟେ ବି ପଥର ଆପଣ ହଲେଇବେ କିମ୍ବା କୋଉଠିକି ନେଇକି ଯାଉଛନ୍ତି, ତାହେଲେ ମନ୍ଦିର ହଲିବାକୁ ଲାଗୁଛି ପୁରା। ଏମିତିଆ ମୁଁ ଦେଖିନଥିଲି, ବାପରେ। ପୁରା ପୁରା ଓଦା ହେଇଗଲି। କଣ କରିବି କଣ ନାହିଁ, ମୋ ପାୱାର ବ୍ୟାଙ୍କ ଫାୟାର ବ୍ୟାଙ୍କ ସବୁ ଅଛି ବ୍ୟାଗ ଭିତରେ। କେମିତି ଆଜି ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଗୋଟେ ଚମତ୍କାର ଜାଗା, ଗୋଟେ ଆଶ୍ଚର୍ଯ୍ୟଜନକ ଜାଗା, ଯୋଉଠି ପହଞ୍ଚିବା ପାଇଁକା ମତେ ଲାଗିଗଲା ପୁରା 3 ଦିନ। ମାନେ ରାଜସ୍ଥାନରୁ ମଧ୍ୟପ୍ରଦେଶ ମୁଁ ମାନେ ପୁରା 3 ଦିନ କାଳ ଏବେ ଟ୍ରାଭେଲ କରିକି ଆସିକି ଏ ଜାଗାରେ ପହଞ୍ଚିଲି। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆପଣଙ୍କୁ ମଧ୍ୟପ୍ରଦେଶର ମୋରେନା ଜିଲ୍ଲାରେ ସ୍ୱାଗତ। ଆପଣମାନେ ନିହାତି ଭାବରେ ଦେଖିଥିବେ ରିଲରେ ଯେ ମଧ୍ୟପ୍ରଦେଶରେ ଏମିତି ଗୋଟେ ମନ୍ଦିର ଅଛି ଯିଏକି ଗୋଟିଏ ରାତିରେ ଭୂତମାନେ ତାକୁ ବନେଇଥିଲେ। ତ ମୁଁ ସେଇ ଜାଗାରେ ଆସିକି ପହଞ୍ଚି ଯାଇଛି, ଯୋଉ ମନ୍ଦିରର ନାଁ ହଉଛି କାକନମାଥ ମନ୍ଦିର। ତ ପଛପଟେ ଦେଖିପାରୁଥିବେ ରହିଲା, ସିଏ ହଉଛି କାକନମାଥ ମନ୍ଦିର। ସେଇଠୁ କିଛି ଦୂରରେ ମୁଁ ଏବେ ଅଛି ମାତ୍ର। ସେଇଠି ଗୋଟେ ତାର କିଛିଟା ନମୁନା ଆପଣଙ୍କୁ ମୁଁ ଦେଖେଇ ଦଉଛି। ମାନେ ଏ ମନ୍ଦିରର ଗୋଟେ ପ୍ରମୁଖ ରହସ୍ୟ ଆପଣଙ୍କୁ ମୁଁ ପ୍ରଥମରୁ ଆରମ୍ଭ କରିକି ଦେଖାଉଛି ଏଇଠୁ ତାପରେ ଯିବା ସେ ମନ୍ଦିରକୁ। ତ ଏଇ ପ୍ରଥମେ ଏଇ ଯୋଉ ଅଛି, ଏଇ ଯୋଉ ଗୋଟେ ଛୋଟିଆ ଘର ତିଆରି ହେଇଛି, ଏଇଟା ଆପଣଙ୍କୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ କେମିତି କୋଉ ଟେକ୍ନୋଲୋଜିରେ, ଟେକ୍ନୋଲୋଜି ତ ନୁହଁ, କେମିତି ଆଶ୍ଚର୍ଯ୍ୟଜନକ ଭାବରେ ଏ ଜାଗାଟା ତିଆରି ହେଇଛି ପୁରା। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ରହିଲା କାକନମାଥ ମନ୍ଦିର। ଆଉ ତା ପୂର୍ବରୁ ଏଠି ଗୋଟେ ତିଆରି ହେଇଛି ଘରଟା, ଦେଖିପାରୁଥିବେ। ଆର ଗୋଟେ ରହସ୍ୟ ହଉଛି ଘର ମାନେ ଯାହା ବି ସବୁ ତିଆରି ହେଇଛି, ମନ୍ଦିର ହଉ କିମ୍ବା ଏଇଟା ହଉ, ତା ଦେହରେ କୌଣସି ପ୍ରକାର ଚୂନ, କୌଣସି ପ୍ରକାର ଜିନିଷ ୟୁଜ୍ କରାହେଇନି, କେବଳ ଖଞ୍ଜି ଖଞ୍ଜିକା ରଖାହେଇଛି ୟାକୁ ଦେଖିପାରୁଥିବେ। ମାନେ ଏମିତି ଆର ରହସ୍ୟ ହଉଛି, ଦେଖନ୍ତୁ ଇଏ ପୁରା ଡାଉନ୍ ହେଇକି ଅଛି, ଏଇଟା ପୁରା ଡାଉନ୍ ହେଇକି ଅଛି, କିନ୍ତୁ ଇଏ ଏମିତି ଡାଉନ୍ କରିକି ତାପରେ ପିଲର ଲଗା ହେଇଛି, ତାପରେ ଏ ଉପରେ ସବୁ ତା ପଥର ଫଥର ସବୁ ଥୁଆ ହେଇଛି। ଦେଖନ୍ତୁ କୋଉଭଳି ସିଷ୍ଟମରେ ଥୁଆ ହେଇଛି, କେତେବେଳେ ପଡ଼ିବ ତାର କିଛି କୌଣସି ପ୍ରକାର ଠିକଣା ନାହିଁ। କେତିକି ଟିକେ ଲାଗିକି ଅଛି, ଜଷ୍ଟ ଟିକେ ନାକୁ ଦେଖିପାରୁଥିବେ, ମାତ୍ର ଟିକେ ନାକୁ ଲାଗିକି ଅଛି। ତ ପୁରା ଏଇଭଳି କଣ୍ଡିସନରେ ପୁରା ଥୁଆ ହେଇଛି। ଦେଖନ୍ତୁ ଏଇଟା ଗୋଟେ ପିଲର ରହିଲା, ଆଉ ଏ ପିଲରଟା କୋଉ ଇଏ ଥୁଆ ହେଇଛି, କେମିତି ଥୁଆ ହେଇଛି ଦେଖନ୍ତୁ, ତା ତଳେ କୋଉଭଳି ସିଷ୍ଟମରେ ଥୁଆ ହେଇଛି। ଏଇଟା ବି ଗୋଟେ ରହିଲା ସେମିତି, ତ ସିଏ ବି ସେଠି ଗୋଟେ ରହିଲା, ମାନେ ପୁରା ଡାଉନ ଅବସ୍ଥାରେ ପୁରା ଅଛି ଏଇଗୁଡ଼ିକ। ତ ଆର ହଉଛି ରହସ୍ୟମୟ ରହସ୍ୟଜନକ ଜିନିଷ ହଉଛି କେବଳ ଇଏ। ଏଇଠି ଗୋଟେ ରହିଲା ଦେଖନ୍ତୁ, ଏଇଟା ପୁରା ଡାଉନ ହେଇକି ଅଛି, ତା ସାଙ୍ଗରେ ଏଇଟା ତ ଥୁଆ ହେଇଛି ଟିକେ ନାକୁ, ତାକୁ ଖାଲି ଉପରେ ଥୁଆ ହେଇଛି, ଖାଲି ଦେଖିପାରୁଥିବେ ଟିକେ ନାକୁ ଥୁଆ ହେଇଛି। ତ ଭାଇ ଏଇଭଳିଆ ହଉଛି ରହସ୍ୟ। ମାନେ ଭାବନ୍ତୁ ଏଇଟା ଖାଲି ନର୍ମାଲି ଏଇଗୁଟି ଦେଖୁଛନ୍ତି ଆପଣ, ଏମିତି ତିଆରି ହେଇଛି ପୁରା, ମାନେ କୌଣସି ପ୍ରକାରର ଆ ଦେହରେ ଚୂନ ଫୁନ କିଛି ୟୁଜ୍ କରାହେଇନି, ଖାଲି ଜଷ୍ଟ ପଥରକୁ ପଥର ଖଞ୍ଜି ଖଞ୍ଜିକି ରଖାହେଇଛି ଏଥିରେ, ମାନେ ପୁରା ଡାଉନ ଅବସ୍ଥାରେ ଅଛି, ତଥାପି ଏ ଜିନିଷ ପଡ଼ିବାର ନାହିଁ। ତ ସେମିତି ରହିଲା ପଛପଟେ କାକନମାଥ ମନ୍ଦିର। ଏବେ ଚାଲନ୍ତୁ ସେଠିକି ଯିବା, ସେଠିକି ଯାଇକି ଆପଣଙ୍କୁ ମୁଁ ତାର ପୁରା ରହସ୍ୟ ଏମିତି କହୁଛି। ମାନେ ସେଠିକି ଗଲା ପରେ ମାନେ ଆଶ୍ଚର୍ଯ୍ୟ ଜିନିଷ ହଉଛି କି କୁହନ୍ତି କି ଭୂତମାନେ ଗୋଟେ ରାତିରେ ମନ୍ଦିରଟାକୁ ତିଆରି କରିଥିଲେ। ତ ସେଠିକି ଚାଲନ୍ତୁ, ସେଠିକି ଗଲା ପରେ ଆପଣଙ୍କୁ ମୁଁ ତାର ପୁରା ରହସ୍ୟ ବିଷୟରେ ପୁରା ଜଣାଉଛି। ଆଉ ଏଇଟା ହେଲା ଗୋଟେ ଆଚମ୍ବିତ ଜିନିଷ, ଏଇଟା ଆକ୍ଚୁଆଲି ମାନେ ସବୁ ପଥର ଉପରେ ପଥର ଖଞ୍ଜିକି ଥୁଆ ହେଇଛି, ତା ସାଙ୍ଗରେ ପୁରା ଡାଉନରେ ଅଛି, କିନ୍ତୁ ପଡ଼ିବାର ନାହିଁ ଇଏ। ମାନେ କହିବାକୁ ଗଲେ ଆଉ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କହିବାକୁ ଗଲେ। ତ ଏଇଠି ରହିଲା ମନ୍ଦିରର ସାଇନବୋର୍ଡ, କାକନ ମଠ। ମୁଁ କାକନ ମାଥ ବୋଲି କହୁଥିଲି, କିନ୍ତୁ ନାଁ ହଉଛି କାକନ ମଠ ମନ୍ଦିରର ନାଁ। ତ ଭାଇ ରହସ୍ୟମୟ, ଭାଇ ପୁରା ରହସ୍ୟ। ଏଠି ରାତିରେ କେହି ରହୁନାହାନ୍ତି ଆକ୍ଚୁଆଲି, ଏବେ ବି ରାତିରେ ଭୂତମାନେ ଏଠି ଇଏ କରୁଛନ୍ତି ବୋଲିକି କୁହନ୍ତି। ଆଉ ଏ ମନ୍ଦିରଟା ଆକ୍ଚୁଆଲି ସମର୍ପିତ ହଉଛି ମହାଦେବଙ୍କୁ। ଆଉ ମହାଦେବଙ୍କୁ ସମର୍ପିତ ମନ୍ଦିର, ରହସ୍ୟମୟ ମନ୍ଦିର, ଯଦି ଆମେ ନ ଆସିବା ତାହେଲେ ଆଉ କିଏ ଆସିବ? ତ ଆପଣମାନଙ୍କୁ ଦେଖିବା ପାଇଁ ସବୁବେଳେ ମୁଁ ଗୋଟେ ଗୋଟେ ରହସ୍ୟମୟ ଜାଗାକୁ ଆସୁଛି, ତ ଆଜି ବି ସେମିତି ପଳେଇ ଆସିଛି। ତ ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର ଦେଖିବା। ଭାଇ ଏ ପଛପଟେ ରହିଲା ଭୂତଙ୍କ ଦ୍ଵାରା ତିଆରି ହେଇଥିବା କକନ ମଠ ମନ୍ଦିର। 100 ଫୁଟ ଉଚ୍ଚତା ବିଶିଷ୍ଟ, ଆର କମ ସେ କମ ହାଇଟ୍ 100 ଫୁଟରୁ 120 ଫୁଟ ଭିତରେ। ତ ଇଏ ରହିଲା ସେଇ ମନ୍ଦିର ଯୋଉଟାକି ଗୋଟେ ରାତିରେ ଭୂତମାନେ ତିଆରି କରିଥିଲେ ଏଇ ମନ୍ଦିରକୁ। ଆଉ ଆର ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ବି ମାନେ ଇଏ କରିପାରିଲେନି, ବାହାରକୁ ଆଣିପାରିଲେନି। ଆକୁ ସାଇଣ୍ଟିଷ୍ଟ ଲାଗିଲେ, IAS team ଲାଗିଲେ, ଲେକିନ କିନ୍ତୁ କେହି ଆକୁ ବାହାରକୁ ଆଣିପାରିଲେନି। ମାନେ ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକ ମାନେ ଡରିକି ପଳେଇଲେ ମନ୍ଦିରରୁ। ମାନେ ଆର ଯୋଉ ରହସ୍ୟ କେହି ବି ପାଇଲେନି। ଆର ଯୋଉ ପିଲର ଅଛି, ମାନେ ପିଲର ମାନେ ଯୋଉ ଦେଖିପାରୁଥିବେ ଯୋଉ ଖମ୍ବ ଗୁଡାକ, ଯେତେକ ସବୁ ଖମ୍ବ ଅଛି, ସେ ଖମ୍ବ କେତେଟା ଖମ୍ବ କେହି ଗଣିକି କହିପାରିଲେନି। ସାଇଣ୍ଟିଷ୍ଟ ବହୁତ ମାନେ ଚେଷ୍ଟା କଲେ ଏ ମନ୍ଦିର ବିଷୟରେ ଜାଣିବା ପାଇଁକା, କିନ୍ତୁ ସେମାନେ ବି ସେସବୁ ଡରିକି ଛାଡ଼ିଦେଲେ ମନ୍ଦିରକୁ। ଆକୁ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ନେଇକି ତାକୁ ଏବେ ଇଏ କରି ସର୍ବେକ୍ଷଣ କରିକି ରଖିଛି, କିନ୍ତୁ କୌଣସି ପ୍ରକାର ତଥ୍ୟ ଆର କେହି ବି ବାହାର କରିପାରିଲେନି। ଆଉ ଚାଲନ୍ତୁ ଏଇନା ଉପରକୁ ଯିବା, ଯାଇକି ମନ୍ଦିରର ପୁରା ଏଣ୍ଟାୟାର ଏରିଆ ବୁଲିବା। ଆଉ ଦେଖନ୍ତୁ, ଆର ଆଖପାଖରେ ବହୁତ ସାରା ପୁରୁଣା ମନ୍ଦିର ଥିଲା, ଯାହାକି ସବୁ ଭାଙ୍ଗିକି ନଷ୍ଟ ହେଇଯାଇଛି। ବହୁତ ସାରା ପୁରୁଣା ମନ୍ଦିର, କିନ୍ତୁ ଏ ମନ୍ଦିର ନଷ୍ଟ ହେଲାନି। ଆକୁ ମୁଗଲ ମାନେ ବହୁତ ଥର ଭାଙ୍ଗିବା ପାଇଁ ଚେଷ୍ଟା ବି କରିଥିଲେ, ଗୋଲା ବାରୁଦ ବି ମାଡ଼ କରିଛନ୍ତି ଆ ଉପରକୁ, ମନ୍ଦିର ଉପରକୁ, କିନ୍ତୁ ମନ୍ଦିର ବିଲକୁଲ ଭାଙ୍ଗିଲାନି। ଆଉ ମନ୍ଦିରଟା ଏମିତି ଭାବରେ ତିଆରି ହେଇଛି ଭାଇ, ପୁରା ମାନେ ଆଶ୍ଚର୍ଯ୍ୟଜନକ। ଚାଲନ୍ତୁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି। ଭାଇ, ବିଶ୍ୱାସ ନ ହଉଥିଲେ ବି କଥାଟା ହଉଛି ସତ ଯେ ରାତିରେ, ଗୋଟିଏ ରାତିରେ ଭୂତମାନେ ମନ୍ଦିରକୁ ବନେଇକି ପୁରା ଠିଆ କରିଦେଇଥିଲେ। ଆଉ କୌଣସି ପ୍ରକାରର ଚୂନ, ସିମେଣ୍ଟ, କୌଣସି ଜିନିଷ ଏଥିରେ ୟୁଜ୍ ହେଇନି। ଖାଲି ପଥରକୁ ପଥର, ପଥରକୁ ପଥର ଯୋଡ଼ିକି ହିଁ ଏ ମନ୍ଦିର ପୁରା ଥୁଆ ହେଇଛି। କୁହାଯାଏ କି ଏ ଏରିଆରେ କୌଣସି ପ୍ରକାର ମହାଦେବଙ୍କର ମନ୍ଦିର ନଥିଲା, ସେଥିପାଇଁ ଭୂତମାନେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟିଏ ରାତିରେ ଏ ମନ୍ଦିର ତିଆରି କରିଥିଲେ। ଆଉ ମାନ୍ୟତା ଅଛି କି ଏ ମନ୍ଦିରରେ ଯଦି ଏ ମନ୍ଦିରର ଗୋଟେ ବି ପଥର ଆପଣ ହଲେଇବେ କିମ୍ବା କୋଉଠିକି ନେଇକି ଯାଉଛନ୍ତି, ତାହେଲେ ମନ୍ଦିର ହଲିବାକୁ ଲାଗୁଛି ପୁରା। ତ ମନ୍ଦିର ହଲୁଛି କାହିଁକି ନା ଏଇଟା ଆକ୍ଚୁଆଲି ଭୂତମାନେ ତିଆରି କରିଥିଲେ, ସେଥିପାଇଁକା ଏଇଟା ଗୋଟେ ପ୍ରକୋପ ରହିଛି ଲୋକଙ୍କ ଭିତରେ କି ଭୂତମାନେ ଆଜି ବି ଏ ଜାଗାରେ ଅଛନ୍ତି। ଆଉ ରାତି ହେଇଗଲେ ଏ ଜାଗାରେ କେହି ବି ରହୁନାହାନ୍ତି, ସମସ୍ତେ ପଳାନ୍ତି। ତ ଆର ଗୋଟେ ଅଲଗା କାହାଣୀ ଅଛି। ଏ ଏଣ୍ଟାୟାର ଏରିଆରେ, ମାନେ ଏଇ ଯୋଉ ପୁରା ମୋରେନା ମାନେ ଯୋଉ ଜାଗାରେ ଏଇ ଯୋଉ ଅଛି ମନ୍ଦିର, ସେ ଏରିଆରେ ଗୋଟେ ବି ଶିବ ମନ୍ଦିର ନଥିଲା। ତ ଭୂତମାନେ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁକା ଗୋଟେ ଶିବ ମନ୍ଦିର ଗୋଟେ ରାତିରେ ହିଁ ତିଆରି କରିଦେଇଥିଲେ। ଆଉ ଏ ପଥର ଯାହା ବି ସବୁ ପଥର ଦେଖୁଛନ୍ତି, ସାଇଣ୍ଟିଷ୍ଟ ମାନେ ଏଥିପାଇଁ ପାଗଳ ହେଇଗଲେ କି ଯେକୌଣସି ଏଇ ଯୋଉ ପଥର ଏଇ ଜାଗାରେ ବିଲକୁଲ ମିଳୁନି ଏ ପଥର। ତ ଏ ପଥର ଆସିଲା କୋଉଠୁ, କଣ ଭଲ ମନ୍ଦ କେହି ଜାଣିପାରିଲେନି ସାଇଣ୍ଟିଷ୍ଟ ମାନେ। ତ ସେଥିପାଇଁ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆଚମ୍ବିତ ହେଇଗଲେ। ଏଇ ଯୋଉ ପିଲର ଗୁଡାକ, ଯେତକ ସବୁ ଏଇଠି ପିଲର ଅଛି, ସବୁତକ ପିଲରକୁ ଯେତେ ଥର ସାଇଣ୍ଟିଷ୍ଟ ମାନେ ଗଣିବାକୁ ଚେଷ୍ଟା କଲେ ଗଣି ପାରିଲେନି। ଯେତେ ଥର ଗଣିବେ ଭୁଲ ହେଇଯିବ, ଯେତେ ଥର ଗଣିବେ ଅଲଗା ଆସିବ। 42ଟା, 44ଟା, 45ଟା, 43ଟା ଏମିତି ସବୁ ଆସେ, 47ଟା, କିନ୍ତୁ ଗୋଟେ ଆକୁରେଟ୍ ସଂଖ୍ୟା ଆସେନି ବିଲକୁଲ। ସେଥିପାଇଁକା ଏଇଟା କେହି ବି, ସେଥିପାଇଁ ସାଇଣ୍ଟିଷ୍ଟ ମାନେ ପାଗଳ ହେଇଗଲେ, କହିଲେ ଛାଡ଼ିଦେବି, ଆଉ ଗଣିବୁନୁ ଆମେ କହିକି ଆଉ ମାନେ ଏଣ୍ଟାୟାର ଏରିଆର କୌଣସି ପ୍ରକାରର ଆଉ ମୁଣ୍ଡ ମନ କାନ ଦେଲେନି। ଯେମିତି ଜାଗା, ଯୋଉ ଜାଗାରେ ସିଏ ଅଛି ତାକୁ ସେଇ ଜାଗାରେ ଛାଡ଼ିଦେଲେ। ଛାଡ଼ିଦେଇକି ବାକି ତାଙ୍କ ଅଣ୍ଡରରେ ନେଇ, ତାଙ୍କ ଅଣ୍ଡରରେ ରଖିଲେ, ଅଣ୍ଡରରେ ରଖି ବାସ୍ ଏଠୁ ପଳେଇଲେ। ଆଉ ବାକି ଗଣାଗଣି ଭଲ ମନ୍ଦ ଆଉ କିଛି ବି କଲେନି। ବାକି ରହିଲା ଇଏ ସୁନ୍ଦର ମନ୍ଦିର। ଆଉ ଏଇଠି ଉପରେ ଦେଖନ୍ତୁ କୋଉ ଭଳିଆ ହେଇଛି ସେ ମନ୍ଦିରର, ମାନେ ଛାଞ୍ଚ ଗୁଡାକ କୋଉ ଭଳିଆ ହେଇଛି, ମୁଣ୍ଡ ଖରାପ ହେଇଛି ପୁରା। ଏ ମନ୍ଦିରର କିମ୍ବଦନ୍ତୀ କୁହେ କି ଯେତେବେଳେ ଭୂତମାନେ ଅଲଗା ଅଲଗା ଜାଗାରୁ ପଥର ନେଇକି ଆସିଲେ, ନେଇକି ଆସିକି ମନ୍ଦିର ତିଆରି କଲେ, ତ ମନ୍ଦିରର ଉପର ପର୍ଯ୍ୟନ୍ତ ପୁରା ପଳେଇଲେ, ଉପରର ଚୁଳି ତିଆରି କରୁଥିଲେ, ତ କିଛି ଅଂଶ ବାକି ରହିଯାଇଥିଲା ମନ୍ଦିରର। ସେ ସମୟରେ ସକାଳ ପାଇଗଲା। ତ ସକାଳୁ କଣ କଲା, ମାନେ ଏଠିକାର ଜଣେ ଲୋକ ଘୋରଣାରେ କଣ ଅଟା ପେଶିବ ବୋଲିକା, ମାନେ ଘୋରଣାରେ ଯୋଉ ଗୋଟେ କାଠି ଲାଗେ ଦେଖିଥିବେ, ସେ କାଠିଟାକୁ ତାର ଘୋରଣାରେ ଲଗେଇକି ବାଡେଇ ଦେଲା। ବାଡେଇ ଦେଲା, ଯୋଉ ସାଉଣ୍ଡଟା ଆସିଲା, ଘୋରଣାର ଯୋଉ ମାନେ ଠକ୍ ଠକ୍ ସାଉଣ୍ଡଟା ଆସିଗଲା, ସେଇ ସମୟରେ ଭୂତମାନେ କଣ କଲେ, ମନ୍ଦିରକୁ ପୁରା ଛାଡ଼ିଦେଲେ, ଛାଡ଼ିଦେଇକି ପଳେଇଲେ। ତ ସେଥିପାଇଁକା ମନ୍ଦିରର କିଛି ଅଂଶ, ମାନେ କଣ କହିଲେ, ଉପରର କିଛି ଅଂଶ ବାକି ରହିଯାଇଛି। ମୁଁ ତଳକୁ ଗଲେ ଆପଣଙ୍କୁ ପୁରା ଦେଖେଇବି ଏଣ୍ଟାୟାର ମନ୍ଦିରଟା, ତାର କିଛି ଅଂଶ ସେଥିପାଇଁ ବାକି ରହିଯାଇଛି। ତ ଦେଖନ୍ତୁ ପଥର ଏବେ ଯାଏଁ ଦେଖିପାରିବେ ଏଠି ପଥର, ଏଠି ଏବେ ଯାଏଁ ପଥର ଆହୁରି ହଲୁଛି। ଏଇଟା ପଥର ହଲୁଛି, ମାନେ ଯେକୌଣସି ଆପଣ ଜିନିଷ ଧରିବେ ଏଠି, ସବୁ ଜିନିଷ ଏଠି ଟିକନିକ କରିକି ହଲୁଛି, କାହିଁକି ନା ଖାଲି ଖଞ୍ଜା ହେଇକି ଥୁଆ ହେଇଛି ଏଠିକାର ପଥର, ଆଉ କିଛି ନାହିଁ। ଖାଲି ଯୁଆଡେ ଅନେଇବେ ଖାଲି ଖଞ୍ଜା ହେଇକି ଥୁଆ ହେଇଛି। ଦେଖନ୍ତୁ କୋଉଭଳିଆ ଖାଲି ପଥର ଥୁଆ ହେଇଛି, ଖଞ୍ଜା ଖଞ୍ଜି ହେଇକି, ତାକୁ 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 ମାନେ ଜାଲି ଜାଲି କରିକି ରଖା ହେଇଛି। ସେଠି ଗୋଟେ ପଥର ତ ଗଳିଆ ଅବସ୍ଥାରେ ଅଛି, ଯେମିତି ଲାଗୁଛି କି ଆଜି ଏଇନେ ଗଳି ସାଙ୍ଗେ ସାଙ୍ଗେ ଗଳି ପଡିବ, କିନ୍ତୁ ଦେଖନ୍ତୁ କିଛି ବି ଜିନିଷ ଏଠି ଗଳୁନି। ବହୁତ ସାରା ଏମିତି ରହସ୍ୟମୟ ଜିନିଷ ଏଠି। ଇଏ ଗୋଟେ ଜଷ୍ଟ ସାଇଡରେ ଟିକେ ନାକୁ ଖାଲି ଲାଗିକି ଅଛି, ଜଷ୍ଟ ସାଇଡରେ ଲାଗିକି ଟିକେ ନାକୁ ଅଛି। ମାନେ କଣ କେମିତି ଏଇଟା ସମ୍ଭବ, କେମିତି ଗୋଟେ ମାନେ କଣ କହିଲେ ଭାବିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ କୋଉଭଳିଆ ପିଲର ବାହାରିକି ବାହାରକୁ ବାହାରିକି ଅଛି ପିଲର ଗୁଡାକ, ମାନେ ଅଧେ ଏତିକି ଏତିକି ଜିନିଷ ଲାଗିକି ଅଛି, ବାକି ସବୁ ତ ପଥରଟା ବାହାରେ ଅଛି। କୋଉଭଳିଆ ପଥରଟା କେମିତି ସବୁ ଅଛି ଦେଖିପାରୁଥିବେ, ଏଗୁଡ଼ା ସବୁ ରହିଛି ଏମିତି। ସେଠି ଗୋଟେ ପଥର ହେଇ ତଳେ ସପୋର୍ଟିଂ ଥୁଆ ହେଇଛି, ଆପଣଙ୍କୁ ଲାଗୁଛି ସେଟା ପଡିଯାଇଛି କିନ୍ତୁ ନୁହଁ, ସପୋର୍ଟିଂରେ ଥୁଆ ହେଇଛି। ଆଉ ବାକି ଭାଇ ଦେଖିପାରୁଥିବେ ମନ୍ଦିରର କିଛି ଅଂଶ ସେପଟେ ଦେଖିପାରୁଥିବେ, ଏଗୁଡ଼ା ତିଆରି ହେଇନି। ତ ଏଇଠି ରହିଲା ଦେଖିପାରୁଥିବେ, ଯେମିତି ମୁଁ କହୁଥିଲି ଭୂତମାନେ ତିଆରି କରୁଥିଲେ ଅଧାରୁ ଛାଡ଼ି ଦେଇକି ପଳେଇଲେ। ସେମିତି ଦେଖନ୍ତୁ ତା ଚୁଳିଟା ଅଧା, ତାର ଅଧା ଚୁଳି ଅଛି ସେଠି, ଟିକେ ନାକୁ ଚୁଳି ଅଛି, ବାକି ଆଉ ନାହିଁ। ଆଉ ଇଏ ରହିଲା, ଇଏ ଅଧା ତିଆରି ହେଇଛି ଆଉ ଅଧା ନାହିଁ। ଆଉ ଆର ବହୁତ ସାରା ଇତିହାସ ଅଛି, ଯାହାକି କୁହନ୍ତି କି ମୁଗଲ ମାନେ ଆକୁ ଗୋଲା ବାରୁଦ ମାଡ଼ କରିକି ଭାଙ୍ଗିଛନ୍ତି। କିଛି ଲୋକ କହୁଛନ୍ତି କି ନା ଭୂତଙ୍କ ଦ୍ଵାରା ତିଆରି ହେଇଥିଲା, ଅଧା ବାକି ରହିଯାଇଛି ଏଗୁଡ଼ା ସବୁ। ତ ଖାଲି ଏତିକି ଆଶ୍ଚର୍ଯ୍ୟ ଯେ କେମିତି ଅଛି, ମାନେ ପଡୁନି ଏବେ ଯାଇକି ସେ ମନ୍ଦିର, ମାନେ ପଡିବାକୁ ନାହିଁ। ପଥର ଗୁଡ଼ା ସବୁ ଗଳିଆ ଅବସ୍ଥାରେ ପୁରା ଅଛି, ପୁରା ଗଳିଆ ଅବସ୍ଥାରେ। କିନ୍ତୁ ଏମିତି ଲାଗୁଛି ଆପଣଙ୍କୁ, ଖାଲି ଦେଖିଲେ ଖାଲି ଏମିତି ଲାଗୁଛି ନାଇଁ ଗଳି ପଡିବ ଗଳି ପଡିବ, କିନ୍ତୁ ହଜାର ହଜାର ବର୍ଷ ଧରିକି ଏ ମନ୍ଦିର ଏମିତି ହିଁ ଠିଆ ହେଇଛି, ହଜାର ହଜାର ବର୍ଷ ଧରିକି। ଆକୁ ଆ ସାଇଡରେ ବହୁତ ସାରା ମନ୍ଦିର ଥିଲା, ଦେଖିପାରୁଥିବେ। ଆ ସାଇଡରେ ବହୁତ ସାରା ଏମିତି ମନ୍ଦିର ଥିଲା, କିନ୍ତୁ ସବୁତକ ମନ୍ଦିର ଏଇ ଯୋଉ ମୁଗଲ ମାନଙ୍କ ସମୟରେ ଗୋଲା ବାରୁଦ ମାଡ଼ କରିକି ଭାଙ୍ଗିଦେଲେ। କିନ୍ତୁ ଇଏ ଗୋଟିଏ ଏମିତି ଗୋଟେ ମନ୍ଦିର ଯାହାକି ବିଲକୁଲ ଭାଙ୍ଗିଲାନି, ତାକୁ ଯେତେ ଗୋଳା ବାରୁଦ ମାଡ଼ କଲେ ବିଲକୁଲ ଭାଙ୍ଗିଲାନି। ଆଉ ଏମିତି ନାହିଁ କି ଆଦେହରେ କୋଉ ସିମେଣ୍ଟ ଭଲ ମନ୍ଦ କି ଚୂନ ଫୁନ ଦିଆଇକି ରଖାହେଇଛି ଏ ମନ୍ଦିରଟା, ଯୋଉଥିପାଇଁ ଷ୍ଟ୍ରଙ୍ଗ ଅଛି। ଏଇଥିରେ ଖାଲି ପଥରକୁ ପଥର ଯୋଡ଼ିକି ହିଁ ଥୁଆ ହେଇଛି। ମାନେ ଏଇଟା ହଉଛି ଆର ମିଷ୍ଟେରିୟସ୍ ଜିନିଷ, ଗୋଟେ ଐତିହାସିକ ଜିନିଷ, ତା ସାଙ୍ଗରେ ଗୋଟେ ମାନେ ଗୋଟେ ଏଇଟା କଣ କହିଲେ ଗୋଟେ ଚମତ୍କାର କହିବାକୁ ଗଲେ, ଆଉ କିଛି ନୁହଁ ଏଇଟା। ତ ଏଠିକାର ଇତିହାସ ଅଲଗା ବି ଅଛି ଗୋଟେ, କହୁଛନ୍ତି କି ଏଠି କାକନ ଦେବୀ ବୋଲି ଜଣେ ରାଣୀ ଥିଲେ ଏଠି, ତ ସେ ରାଣୀଙ୍କ ନାଁରେ କାକନ ମଠ ବୋଲି ଏ ମନ୍ଦିରର ନାଁ ଦିଆହେଇଛି। ସେ ମନ୍ଦିରଟା ସିଏ ବି ତିଆରି କରିଥିଲେ ବୋଲି କହୁଛନ୍ତି। କିନ୍ତୁ ଲୋକମାନ୍ୟତା ଆଉ ବାକି ଯୋଉ କିମ୍ବଦନ୍ତୀ କୁହେ କି ଏଇଟା ଭୂତମାନେ ହିଁ ତିଆରି କରିଥିଲେ, କାହିଁକିନା ସିଏ ସାଇଣ୍ଟିଷ୍ଟ ମାନେ ବି ସେୟା ସବୁ ମାନିଲେ, କାହିଁକିନା ଏ ପଥର ଏଠି ମିଳିବାର କୌଣସି ଚାନ୍ସ ନାହିଁ, କୌଣସି ପ୍ରକାର ପଥର ଏଠି ମିଳୁନି। ଆଉ ଯୋଉ ଏଠି ଆକ୍ଚୁଆଲି ମନ୍ଦିର ତ ପୁରା ମହାଦେବଙ୍କୁ ସମର୍ପିତ। ଚାଲନ୍ତୁ ଏଇନେ ଯିବା ମହାଦେବଙ୍କୁ ଦର୍ଶନ କରିବା। ଆର ଗର୍ଭଗୃହରେ ଏବେ ପର୍ଯ୍ୟନ୍ତ ମହାଦେବ ପୂଜା ପାଉଛନ୍ତି, ଭିତରେ ଅଛନ୍ତି ମହାଦେବ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ମହାଦେବଙ୍କୁ ପୁରା ଦେଖିକି ଆସିବା। ଆଉ ମହାଦେବଙ୍କ ପାଇଁକା ତିଆରି ହେଇଥିଲା ମନ୍ଦିର, ମାନେ ମହାଦେବ କେମିତି ନ ରହିବେ, ତ ଭିତରେ ଅଛନ୍ତି ମହାଦେବ। ତ ଦେଖିପାରୁଥିବେ ପ୍ରଭୁ ଭିତରେ ବସିଛନ୍ତି, ଇଏ ରହିଲେ ପ୍ରଭୁ। ହର ହର ମହାଦେବ, ହର ହର ମହାଦେବ। ଇଏ ରହିଲେ ଗର୍ଭଗୃହ ଭିତରେ ଭଗବାନ ବସିଛନ୍ତି। ଆଉ ରହିଲା ଏ ମନ୍ଦିରର ଏମିତି ଜଣା ପଡ଼ିବନି ଆମକୁ, ଆପଣଙ୍କୁ ଅନ୍ଧାରରେ ଜଣା ପଡ଼ିବନି। ଏଇଟା ବନ୍ଦ ହେଇଯାଇଛି, ଏଇଟା ପୁରା ସିଲ୍ ହେଇଯାଇଛି। କିନ୍ତୁ ତ ଏଇ ରହିଲେ ମହାଦେବଙ୍କର ମୂର୍ତ୍ତି, ଏଇଠି ପୂଜା ପାଉଛନ୍ତି ଏବେ ପର୍ଯ୍ୟନ୍ତ ଆହୁରି। ତ ଏଇଭଳି ହେଉଛି ମନ୍ଦିରରେ ଏମିତି ରହିଲା ସବୁ ଇତିହାସ। ବାକି ଏ ତ ପୁରା ସିଲ୍ ହେଇକି ଅଛି ଏଣ୍ଟାୟାର ଏରିଆଟା, ବାକି ଉପରେ ଖାଲି ପଥର ଥୁଆ ହେଇଛି, କିନ୍ତୁ ଏ ଯୋଉ ମନ୍ଦିରର ଏଣ୍ଟାୟାରଟା ପୁରା ସିଲ୍ ହେଇଯାଇଛି। ଆଉ ମହାଦେବଙ୍କର ମୂର୍ତ୍ତି ଏଇଠି ଏବେ ପୂଜା କରୁଛନ୍ତି, ମାନେ ଏଠିକାର ପୂଜାରୀ ଯିଏ ବି ଅଛନ୍ତି। ତ ବାସ୍ ଏଇଭଳି ଥିଲା ପୁରା ମନ୍ଦିରର ଇତିହାସ। ଆଉ ମୋର ଦିନଟା ଆଜି ପୁରା ଏଇଠି ହିଁ ପଳେଇଲା ପୁରା। ଆକ୍ଚୁଆଲି ଏତେ ଆଶ୍ଚର୍ଯ୍ୟ ଲାଗୁଛି କି ମାନେ ମୁଁ ଖାଲି ବୁଲି ବୁଲି ଦେଖୁଛି। ମୁଁ ତ ଦେଖିଲି କମ ସେ କମ ଦେଢ଼ ଘଣ୍ଟା ଖଣ୍ଡେ ଖାଲି ଘିରି ଘିରି ଦେଖିଲି, ବୁଲିଲି, ବାସ୍ ମତେ ଖାଲି ଅଲଗା ପ୍ରକାର ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଏଇ ଦେଖନ୍ତୁ କେମିତି ସବୁ ଥୁଆ ହେଇଛି, ଗୋଟେ ପଥରଟେ, ତା ଉପରେ ସେ ପିଲର ପୁଣି ଥୁଆ ହେଇଛି, ସେଥିରେ ମନ୍ଦିରର ଅଧା ଜିନିଷ ଥୁଆ ହେଇଛି। ମାନେ କଣ ଆଉ କହିବି, କେମିତି କେତେ ରହସ୍ୟମୟ। ଆଉ ସେଠି ବି ସେମିତି ରହିଲା ସିଏ। ତ ଚାଲନ୍ତୁ ଦିନ ତଳକୁ ଯିବା, ତଳେ ଯାଇକି ମନ୍ଦିରର ଟିକେ ରାଉଣ୍ଡଟା ଆପଣଙ୍କୁ ଦେଖେଇ ଦଉଛି ମୁଁ ଟିକେ। ମହାଦେବ, ମହାଦେବଙ୍କର ଏମିତି ଚମତ୍କାର ମନ୍ଦିର ମତେ ଭାଇ କେବଳ ମହାଦେବଙ୍କ ନାଁ ଶୁଣିକି ମୋ ମନ କଣ ହେଇଗଲା। ମୁଁ କହିଲି ନା ଯେମିତି ହେଲେ ଯିବି ଆଉ ମନ୍ଦିର ଦେଖିକି ଆସିବି। ଯାହା ହଉ ଆସିଲି, ଦର୍ଶନ ବି ହେଇଗଲା, ବହୁତ ଗୋଟେ ଖୁସି ଲାଗିଲା। ବାକି ମୁଁ ଯୋଉ କହୁଥିଲି କି ମନ୍ଦିର ଫନ୍ଦିର କଥା, ସେ ଦେଖନ୍ତୁ ପୁରା ଭାଙ୍ଗି ଯାଇଛି। ଯାହା ବି ସବୁ ମନ୍ଦିର ଏଇଠି ଥିଲା, ସବୁ ଏଣ୍ଟାୟାର ଏରିଆରେ ବହୁତ ସାରା ମନ୍ଦିର ଥିଲା, ଯାହାକି ମୁଗଲ ମାନଙ୍କ ସମୟରେ ମୁଗଲ ମାନେ ତାକୁ ମାରିକି ମାନେ ପୁରା ଗୋଲା ବାରୁଦ ମାଡ଼ କରିକି ପୁରା ଭାଙ୍ଗି ଦେଇଛନ୍ତି। କିନ୍ତୁ ଏଇ ଗୋଟିକ ମନ୍ଦିର ମାନେ ଯେତେ ମାରିବାକୁ ଚେଷ୍ଟା କଲେ, ଯେତେ ଭାଙ୍ଗିବାକୁ ଚେଷ୍ଟା କଲେ, ଭାଙ୍ଗିଲାନି। ଆଉ ଲୋକ ମାନ୍ୟତା ହିସାବରେ ତ କୁହନ୍ତି କି ମନ୍ଦିର, ଯେମିତି କିମ୍ବଦନ୍ତୀ କୁହେ କି ଭୂତମାନେ ଛାଡ଼ି ଦେଇଥିଲେ ମନ୍ଦିରକୁ, ସେଇଥିପାଇଁ ଅଧୁରା ରହିଗଲା ଏ ମନ୍ଦିର। ଯେମିତି ମୁଁ ଆପଣଙ୍କୁ କାହାଣୀଟା କହିଲି, ଜଣେ କି ଠକ୍ ଠକ୍ କରିଦେଲା ବୋଲିକା ସାଉଣ୍ଡରେ ହିଁ ଭୂତମାନେ ଛାଡ଼ିକି ପଳେଇଲେ ସକାଳୁ ସକାଳୁ। କିନ୍ତୁ ଇତିହାସକାର କୁହନ୍ତି କି ମାନେ ମୁଗଲ ମାନେ ଗୋଲା ମାଡ଼ କରିକି ଏଇ ଯୋଉ ମନ୍ଦିର ଅଧା କରିଛନ୍ତି ବୋଲି। ଦେଖନ୍ତୁ ତା ଉପରେ ଚୁଳି ନାହିଁ, ତ ସେମିତି ସବୁ ଅଧା ରହିଯାଇଛି ଏମିତି ସବୁ ମନ୍ଦିରଟା। ଦେଖନ୍ତୁ ଏଇଠି ଚୁଳି ନାହିଁ ଆର। ତ କୁହନ୍ତି ଭୂତମାନେ ଏମିତି ହିଁ ଛାଡ଼ି ଦେଇକି ଅବସ୍ଥାରେ ପଳେଇଥିଲେ।
କିନ୍ତୁ ଇତିହାସକାରଙ୍କ କହିବା ଅଲଗା, ଇଏ ଅଲଗା, ମାନେ ମାନୁଛନ୍ତି ସମସ୍ତେ ଏବେ ପର୍ଯ୍ୟନ୍ତ ସେମ୍ ଜିନିଷ ମାନୁଛନ୍ତି।
ଏସବୁ ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆମେ ଯିବା ପୁରା ମନ୍ଦିର ଟିକେ ବୁଲିକି ପୁରା ଦେଖିବା।
ଭାଇ, ଭିଡ଼ିଓ ତିଆରି କରୁ କରୁ ପୁରା ମାନେ କୁଆଡ଼ୁ ମେଘ ଥିଲା କୁଆଡ଼ୁ ମାଡ଼ି ପଳେଇ ଆସିଲାଣି, ବର୍ଷା ହେଇ ଆସିଲାଣି। ମାନେ ମୁଁ ଏବେ ଅଛି ବହୁତ ଦୂରରେ, ମାନେ କେମିତି ଯିବି, କ'ଣ କରିବି କ'ଣ ନାହିଁ ମୁଁ କିଛି ବି ଜାଣିନି। ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବାର ଥିଲା। ପଛପଟେ ଦେଖିପାରୁଥିବେ ବହୁତ ସାରା ପଥର ଭଙ୍ଗା ହେଇକି ପଡ଼ିଛି, ଆ ବିଷୟରେ ବି କିଛି ଆପଣଙ୍କୁ ଜଣେଇବାର ଥିଲା। ମହାଦେବଙ୍କର ଗୋଟେ ମନ୍ଦିର ବି ସେ ପଛପଟେ ଅଛି, କୁଆଡ଼େ ଗଲା, ଏଇ ଯୋଉ ପଛପଟେ ଦେଖିପାରୁଥିବେ ଏଇଠି ରହିଲା, ସେଠି ଗୋଟେ ମନ୍ଦିର ବି ଅଛି। ତ ଏମିତି ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଥିଲା, କିନ୍ତୁ ବର୍ଷା ଯୋଗୁଁ ମୁଁ କ୍ଷମା କରିବେ, ମୁଁ କିଛି ଜିନିଷ ଆହୁରି କିଛି ଜିନିଷ ବାକି ରହିଯାଉଛି। ତ ଏଇଠୁ ମୁଁ ଚାଲିଲି, କିଏ ଯଦି ଗୋଟେ ଲିଫ୍ଟ ମିଳିଯିବ ମୋତେ ଭଲ କଥା, ନହେଲେ ମହାଦେବଙ୍କର ଏଇ ଯୋଉ ଭୂତିଆ ମନ୍ଦିର, ଏଇ ଭୂତିଆ ମନ୍ଦିର ରହିଲେ ସକାଳେ ହୁଏତ ମୁଁ ନ ଫେରିପାରେ ଆଉ, ତ ବହୁତ ହି ଖତରନାକ କହିବାକୁ ଗଲେ। ତ ଚାଲନ୍ତୁ ଏନେ ଯିବା, ଏନେ କାହାକୁ ଗୋଟେ ଲିଫ୍ଟ ମାଗିବା, କ'ଣ କରିବା କ'ଣ ନାହିଁ ଆପଣଙ୍କୁ ମୁଁ ପୁରା ଇନଫର୍ମେସନ ଦେବି। ତ ପଛପଟେ ଦେଖିପାରୁଥିବେ ଏଇ ଯୋଉ ରହିଲା, ଏଇଟା ହଉଛି ଆକ୍ଚୁଆଲି ମହାଦେବଙ୍କର ଆଉ ଗୋଟେ ମନ୍ଦିର, ମହାଦେବଙ୍କ ମୂର୍ତ୍ତି, ମହାଦେବଙ୍କର ଯୋଉ ଲିଙ୍ଗ ବାହାରେ ପଡ଼ିଛି କହିବାକୁ ଗଲେ ପୁରା। ମାନେ ଭାଇ, ଭିଡ଼ିଓ ବନଉଥିଲି, ପୁରା ମେଘ ହେଇଗଲା, କୁଆଡ଼େ ଥିଲା ମେଘ ପୁରା ବାଡେଇ ହେଇକି ଆସିଲା। ହେଲେ ପୁରା ଦେଖୁଥିବେ କୋଉଭଳିଆ ମେଘ ହଉଛି, ମୁଣ୍ଡ ଖରାପ ମେଘ, ମୋ ଉପରେ ବି ମେଘ ଫେଘ ପୁରା ପଡୁଛି। ଆଉ ଭିଡ଼ିଓ ପୁରା ମାନେ ପୁରା କମ୍ପ୍ଲିଟ୍ କରିପାରିଲିନି, ବହୁତ ସାରା ଜିନିଷ ବାକି ବି ରହିଗଲା। ଓହୋ, କୁଆଡ଼େ ଯିବି କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିନି। ମାନେ ଗୋଟେ ବର୍ଷା ଅଦିନିଆ ମେଘ ହଉଛି, ମାନେ କ'ଣ ଦେହ ପା ଭଲ ମନ୍ଦ କ'ଣ ହବ କ'ଣ ନାହିଁ ମୁଁ କିଛି ବି ଜାଣିନି। ବାସ୍ ମହାଦେବଙ୍କ କୃପା, ତାଙ୍କ ପାଖକୁ ଆସିଛି, ଯେମିତି ହେଲେ ସୁବିଧା ହେଇଯିବ ମୁଁ ଜାଣିଛି। ମେଘ ତ ଅଳ୍ପ ସମୟରେ ବନ୍ଦ ହେଇଯିବ ମୁଁ ଜାଣିଛି। ଦେଖନ୍ତୁ କୋଉ ଭଳିଆ ଛିନଛତ୍ର କରୁଛି ପୁରା ମେଘ ଆଜି, ଏମିତିଆ ମୁଁ ଦେଖିନଥିଲି। ବାପରେ, ଓ ଭାଇ ମୁଁ ଯିବି କେମିତି, ପୁରା ଛିନଛତ୍ର ହେଇଗଲାଣି ଭାଇ, କିଛି ଲାଭ ହେଲାନି ଭାଇ, ପୁରା ପୁରା ଓଦା ହେଇଗଲି। କ'ଣ କରିବି କ'ଣ ନାହିଁ, ମୋ ପାୱାର ବ୍ୟାଙ୍କ ଫାୟାର ବ୍ୟାଙ୍କ ସବୁ ଅଛି ବ୍ୟାଗ ଭିତରେ, କେମିତି ଅବସ୍ଥା ଥିବ, ଯଦି ଖରାପ ହେଇଯିବ ତାହେଲେ ମୋର ଅବସ୍ଥା ଖରାପ ପୁରା। ଓହୋ, ସବୁ ଦେହ ମୁଣ୍ଡ ବ୍ୟାଗ ପଛପଟ ବ୍ୟାଗ ଫ୍ୟାଗ ସବୁ ଓଦା ମୋର। ତ ଦେଖିବା କେମିତି ଯିବି କ'ଣ କରିବି କିଛି ଜାଣିନି। ଏଇଟା ଆକ୍ଚୁଆଲି ମେନ୍ ଟାଉନଠୁ ଟିକେ ଦୂରରେ ଅଛି, ଏଇଟା ମେନ୍ ରୋଡ ଅଛି, ସେଇଠି ଟିକେ ଦୂରରେ ଅଛି। ଏ ପଳିଆ ପଳିଆ ଆସେ, ସିଏ ବି ତ ଓଦା ହଉଛି ନା। ତ ଭାଇ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ବର୍ଷାରେ ମୁଁ କେବେ ଓଦା ହେଇନଥିଲି। କ'ଣ କରିବି, ଦେଖନ୍ତୁ ରହିବା ପାଇଁ ଜାଗା ବି ନାହିଁ, କିଛି ବି ଜାଗା ନାହିଁ ରହିବା ପାଇଁକା। ମୁଁ ଏଇଠି ଠିଆ ହେଇକି ଭିଡ଼ିଓ ବନଉଛି, ପାଣି ଫାଣି ପଡୁଛି ପୁରା। ତ ମହାଦେବ ଭାଇ ପୁରା ଓଦା ଆଉ ଅବସ୍ଥା ପୁରା ଖରାପ। ଯେ ଗୋଟେ ଭାଇ ମିଳିଗଲେ, ତାଙ୍କୁ କହିଲି ଭାଇ ଟିକେ ଛାଡ଼ିଦିଅ, ସିଏ ଏବେ ମୋତେ ନେବେ ଛାଡ଼ିବେ। ଆଉ ରହିଲା ପୁରା ପ୍ରଭୁଙ୍କ ମନ୍ଦିର ଛାଡ଼ିକି ଚାଲନ୍ତୁ ଯିବା ହାରି। ଆଉ ମୁଁ ଯେମିତି ଆପଣଙ୍କୁ କହୁଥିଲି, ପଛପଟେ ଦେଖନ୍ତୁ ମହାଦେବଙ୍କ ଲିଙ୍ଗ ପଛପଟେ ଥୁଆ ହେଇଛି। ଆଉ ଯୋଉ ମନ୍ଦିର, ଏ ଏଣ୍ଟାୟାର ଏରିଆକୁ ପୁରା ମୁଗଲ ମାନେ କ'ଣ କଲେ, ତୋପ ମାଡ଼ କରିକି ଭାଙ୍ଗିଛନ୍ତି ସବୁ ଏରିଆକୁ ପୁରା। ଏଇ ଏରିଆ ଗୁଡ଼ା ସବୁ ବାକି ରହିଯାଇଥିଲା ଆପଣଙ୍କୁ ଦେଖେଇବାଟା, ତ ଆଉ ଭିତରକୁ ଯାଇକି ଦେଖେଇ ହବନି ଏଇନେ। ଆଉ ଦେଖନ୍ତୁ ପୁରା କୋଉ ଭଳିଆ ଦେଖାଯାଉଛି ପ୍ରଭୁଙ୍କର ଲିଙ୍ଗ, ସେ ମହାଦେବଙ୍କ ଶିବଲିଙ୍ଗ ଏଇଠି ଥୁଆ ହେଇଛି ତାଙ୍କ ମନ୍ଦିର ପଛପଟେ, ମନ୍ଦିରରୁ ଟେକିକି ଆଣିକି ଥୁଆ ହେଇଛି ଉପରେ ଏ ସାଇଡ୍ରେ। ସେ ଏଣ୍ଟାୟାର ଏରିଆ ପୁରା ଭାଙ୍ଗି ଦେଇଛନ୍ତି ମାନେ ମୁଗଲ ମାନେ। ତ ଚାଲନ୍ତୁ ସୁନ୍ଦର ଏରିଆ ଛାଡ଼ିକି ଆମେ ଏବେ ଯିବା, କୋଉଠିକି ଯିବି କ'ଣ କରିବି ମୁଁ କିଛି ଜାଣିନି, ପ୍ଲାନ୍ କିଛି ନାହିଁ, ଗଲା ପରେ ଜଣା ପଡ଼ିବ। କାହିଁକିନା ପୁରା ଓଦା ହେଇଯାଇଛି, ବ୍ୟାଗ୍ ଭିତରେ ଯାହା ସବୁ ଜିନିଷ ଅଛି ସେଗୁଡ଼ା ସବୁ ମାନେ ଠିକ୍ ଥିବା ଦରକାର। ସେ ଯଦି ଓଦା ହେଇଯାଇଥିବ ତାହେଲେ ଅବସ୍ଥା ଖରାପ। ଚାଲ ଚଲତେ ହଁ, ତ मैं उधर बैठता हूँ, आ जाओ ना। ତ ଚାଲ ଯିବା ଭାଇ, ଏରିଆ ଛାଡ଼ିଦେବା, କାହିଁକିନା ମୁଁ ପୁରା ଓଦା ହେଇଗଲି, ମତେ ପୁରା ଅବାଗିଆ ଅବାଗିଆ ଲାଗିଲାଣି। ଚାଲ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା ଆଜି। ଭାଇ ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି ଭାଇ, ମୁଣ୍ଡ ଖରାପ ବର୍ଷା ହଉଛି ଭାଇ। ପୁଣି ବର୍ଷା ହେଇଗଲା, ତ ମୁଁ ଆଗକୁ ଆଉ ଯାଇପାରିଲିନି। ଯାହା ସାଙ୍ଗେ ମୁଁ ଲିଫ୍ଟରେ ଆସିଥିଲି, ସିଏ ମୁଁ ଛାଡ଼ିଦେଇକି ଆକ୍ଚୁଆଲି ସେ ତାଙ୍କ ବାଟରେ ପଳେଇଲେ। ତ ମୁଁ ଗୋଟେ ଜାଗାରେ ରହିଗଲି, କାହିଁକିନା ମୋ ବ୍ୟାଗ୍ ପତ୍ର ପୁରା ଓଦା, ଦେଖିପାରୁଥିବେ ପଛପଟେ ମୋ ଟେଣ୍ଟ ଶୁଖେଇଛି ମୁଁ। ଆଉ ବାକି ଏଇଠି ରହିଲା ବ୍ୟାଗ୍ ପତ୍ର ପୁରା ଶୁଖେଇଛି ଏଇଠି, ଆଉ ଜିନିଷ ପତ୍ରଟା ସବୁ ଥୋଇ ଦେଇଛି ପଛପଟେ।
ତ ଏମିତି ପୁରା ଓଦା ହେଇଗଲା ସବୁ ଜିନିଷ। ସେଥିପାଇଁ ମୁଁ କଣ କଲି, ଯୋଉ ସୋନିଆଲ ଗାଁ ବୋଲି ଗୋଟେ ଅଛି, ଯୋଉଠି ଅଛି କାକନମଠ ମନ୍ଦିର, ଯୋଉ ଗାଁରେ ଅଛି ସେ ସୋନିଆଲ ବୋଲି ଗାଁଟା, ତ ସେଇ ଗାଁରେ ହିଁ ମୁଁ ରହିଗଲି। ଏଠିକା ଲୋକାଲ ପିଲା କିଛି ଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଏଠି ଗୋଟେ ହନୁମାନ ମନ୍ଦିର, ବଡ ହନୁମାନ ମନ୍ଦିର ଥିଲା, ତ ସେଇଠିକି ଆସିଥିଲି ମୁଁ। ତାଙ୍କ ଗାଁ ଲୋକମାନେ ତାଙ୍କ ଘରେ ହିଁ ଗୋଟେ ଜଣଙ୍କର ମାନେ ଆକ୍ଚୁଆଲି ମତେ ବେଡ୍ ଦେଇ ରୁମ୍ ଦେଇଛନ୍ତି ଜଣେ, ତାଙ୍କ ଘରେ ମୁଁ ରହିଯାଇଛି ଆକ୍ଚୁଆଲି। ଆଉ ଏଇଟା ତାଙ୍କ ଗେଷ୍ଟ ରୁମ୍ ଥିଲା, ତ ସେ ଗେଷ୍ଟ ରୁମ୍ରେ ମତେ ରଖିଦେଇଛନ୍ତି। ତ ରହିବାର ପୁରା ସୁବିଧା ହେଇଗଲା। ଆଉ ମୁଁ ପୁରା ଓଦା ହେଇଯାଇଥିଲି, ପୁରା ମୋ ଦେହ ମୁଣ୍ଡ ପୁରା ଓଦା, ମୋ ବ୍ୟାଗ ପତ୍ର ପୁରା ଓଦା। ଆଉ ଭାଗ୍ୟ ଭଲ କି ପାୱାର ବ୍ୟାଙ୍କରେ ପାଣି ଫାଣି ପଶିନି, କିଛି ନାହିଁ। ଆଉ ସବୁ ଠିକ ଠାକ, ଯାହା ବି ସବୁ ଜିନିଷ ଥିଲା ସବୁ ଠିକ ଠାକ ଅଛି। ଆଉ ସବୁ ଏଇଠି ରହିଲା, ସବୁ ଜିନିଷ ଏଇଠି ମୋର ଗଦେଇକି ରଖିଦେଇଛି। ଆଉ ବାକି ଯାହା ବି ଥିଲା ସବୁ ଶୁଖାଶୁଖି କରିଦେଇଛି। ସେ ଏଇଠି ରହିଲା କିଛି ଜିନିଷ, ଆଉ ବାକି ଏଇଠି ସବୁ ରହିଲା, ପଛପଟେ ଏଇଠି ଶୁଖୁଛି। ଟେଣ୍ଟ ମାନେ ପତାକା ଫତାକା ଭଲ ମନ୍ଦ ସବୁ ଶୁଖେଇ ଦେଇଛି ମୋର। ଆଉ ବାସ୍, ଆଉ ଏଠି ଖିଆ ପିଆ ରହିବା ସବୁ ସୁବିଧା ବହୁତ ସୁନ୍ଦର ଭାବରେ ହେଇଗଲା। ଆଉ ସକାଳୁ ଉଠିକି ଦେଖିବା ଆହୁରି ଗୋଟେ ସୁନ୍ଦର ଜାଗା ଅଛି। କାଲି ମୁଁ ପହଞ୍ଚିବି। କାଲି ବି ଯୋଉଠିକି ଯାଉଛି ସେଇଟା ଗୋଟେ ବହୁତ ଚମତ୍କାରୀ ଜାଗା, ଆହୁରି ଗୋଟେ ବହୁତ ଚମତ୍କାରୀ ଜାଗା। ଦେଖାଯାଉ ସେଠି ଭିଡ଼ିଓ ଫିଡ଼ିଓ ବନେଇବାକୁ ପରମିସନ ମିଳିବ କି ନାହିଁ ମୁଁ ଜାଣିନି। ସେଟା ଗୋଟେ ଗୁପ୍ତ ଜାଗା ଆକ୍ଚୁଆଲି କହିବାକୁ ଗଲେ, ସେ ବିଷୟରେ କେହି ଜାଣିନାହାନ୍ତି, ଆପଣ ବି ଜାଣିନଥିବେ ସେ ବିଷୟରେ। ତ ଦେଖାଯାଉ କାଲି କଣ ହବ ମୁଁ ଜାଣିନି। ଆଉ ଆଜିର ଏ ବ୍ଲଗଟାକୁ ମୁଁ ଏଇଠି ଶେଷ କରୁଛି। କାଲି ଆପଣଙ୍କ ସାଙ୍ଗରେ ଦେଖା ହବା ଗୋଟେ ନୂଆ ବ୍ଲଗରେ। ରହିଲି ମୁଁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ରହିଲି ମୁଁ, ଟାଟା।